ମେଷ ରାଶି, Five of Wands, Six of Cups, Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର କରିବାର ଅଛି, ଏ ସୁରୁଖୁରୁରେ ହେଇଯିବ, ସେଥିପାଇଁକି ସହଯୋଗ ମିଳିଯିବ। ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ବି ଆଜି ଆଗ୍ରହ ଆସିଯିବ। ଉତ୍ସାହୀ ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି। ଖାଦ୍ୟ ବି ତ ପସନ୍ଦର ଆଜି ମିଳିଯିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଏନର୍ଜି ଲେବୁଲ୍ ଆପଣଙ୍କର ଆଜି ଚେଞ୍ଜ ହେଇଯିବ। କାର୍ଯ୍ୟର ଦକ୍ଷତା ଆପଣଙ୍କୁ ମିଳିବ। ଯଦି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କାମ ଅଛି କରିବା ପାଇଁକି, ଏଇ ଦିଗରୁ ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Cups, the High Priestess, the World card। ଆପଣଙ୍କ ୱାର୍ଲଡ ଆଜି ଆପଣଙ୍କ କଣ୍ଟ୍ରୋଲରେ, ଆପଣ ପ୍ଲାନିଂ ଅନୁସାରେ ହେବ। ବିରକ୍ତ ହେବେ, କୌଣସି କଥାକୁ ଜିଦି କରିବେ, ଆପଣ ନେଗେଟିଭ୍ ରେଜଲ୍ଟ ପାଇବେ। ଯଦି ସ୍ମୁଥଲି ଯିବେ, ନିଜେ ଶାନ୍ତିରେ ରହିବେ, ଅନ୍ୟକୁ ଶାନ୍ତିରେ ରଖିବାକୁ ଦେବେ, ଆଜି ସୁନ୍ଦର ଭାବରେ ଆପଣଙ୍କ କାମ ହେବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଦ୍ରବ୍ୟ କିଣାକିଣି କରିବେ। ଆଜି ବହୁତ ବଢ଼ିଆ ପ୍ଲାନିଂ ମାଇଣ୍ଡକୁ ଆସିବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ତାରି ବିଷୟରେ କିଛି ଚିନ୍ତା କରିବେ। ବିଜି ରହିବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ରାଶି, ଗଙ୍ଗାଜଳ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Emperor, Six of Swords, Eight of Pentacles। ଆପଣଙ୍କର ଭାଗ୍ୟକୁ ଆଜି ସଜାଡ଼ିବା ପାଇଁକି ବହୁତ ନୂଆ ଷ୍ଟେପ୍ ନେବେ, ବହୁତ ଖୁସି ରହିବେ। ଆପଣଙ୍କୁ ଆଜି ଏନର୍ଜି ମିଳିବ, ଫାଇନାନ୍ସିଆଲ ସପୋର୍ଟ ମିଳିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣଙ୍କୁ ଆଜି କୌଣସି ସିନିୟର ବ୍ୟକ୍ତି ସାହାଯ୍ୟ କରିବେ। ଆଶୀର୍ବାଦ ତ ମିଳିଯିବ। ଦୂର ଯାତ୍ରା ବି ଭଲ ରହିବ। ଯଦି କ୍ୟାରିୟର ରିଲେଟେଡ଼ ଯାତ୍ରା କରୁଛନ୍ତି, ଯାତ୍ରା ବି ସୁନ୍ଦର ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ପିତାଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହାନ୍ତୁ, ଇଏ ମଧ୍ୟ ହେଇଯିବ। ପୂଜା ପାଠ ଆଗ୍ରହ କିଛି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ବିଶେଷ କାର୍ଯ୍ୟରୁ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ପ୍ରତିକାର ହେଉଛି ଆପଣ କିଛି ଧଣିଆ ପତ୍ର ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Queen of Cups, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯଦି ଧୈର୍ଯ୍ୟ ଅଛି, ଆପଣ ଆଜି ବଡ଼ ବିପଦରୁ ବାହାରି ଆସିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କାହା ଯାହା ପାଇଁ କରୁଛନ୍ତି ସେ ଆଜି ବୁଝିବେ କି ନାହିଁ, ଯେଉଁ ମନରେ ଯେଉଁ ସନ୍ଦେହ ଅଛି, ଏ ସନ୍ଦେହ ଦୂର ହେଇଯିବ। ଆମେ ସବୁବେଳେ ନିଜ ଲୋକ ପାଇଁକି ଭଲ ଭାବିକି କରିବା ଉଚିତ। ଆପଣଙ୍କୁ ଯଦି କୌଣସି ଦିଗରେ ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟଦାୟକ ଅଛି, ଚ୍ୟାଲେଞ୍ଜ ଆଜି ଗ୍ରହଣ କରନ୍ତୁ। ଖର୍ଚ୍ଚ ତ କରିବେ, କିଛି ଅନ୍ନେସରୀ ଦିଗରେ ଅନ୍ୟମନସ୍କ ପାଇଁକି କିଛି ଲସ୍ ହେଇପାରେ। ମାଇଣ୍ଡକୁ ଠିକ୍ ଭାବରେ ରଖନ୍ତୁ। ଯଦି ବି କିଏ ଆପଣଙ୍କୁ ଆଘାତ କରିଛି, ସରି ନିଶ୍ଚୟ କହିବେ। ସକାଳର ଡିଷ୍ଟର୍ବାନ୍ସ ସନ୍ଧ୍ୟାବେଳରେ ପିସଫୁଲ୍ ୱେରେ ଆସିବ। ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁକି ମୁଁ ଆରମ୍ଭରୁ କହିଛି, ଆପଣ ବହୁତ ପେସେନ୍ସ ରଖନ୍ତୁ, ତାହେଲେ ଆପଣଙ୍କୁ ଆଜି ଲାଷ୍ଟ ମୋମେଣ୍ଟରେ କିଛି ଖୁସି ଖବର ମିଳିବ। ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କିନ୍ତୁ ଆପଣଙ୍କୁ ଆଜି ରିଅଲାଇଜ୍ କରିବେ, ମୋତେ ଏଇଭଳି କରିବାର ନଥିଲା। ଯେତେବେଳେ ଆପଣ ରିଅଲାଇଜ୍ କରିବେ, ସେତେବେଳେ ଆପଣଙ୍କର ରିଲେସନରେ ମଧୁରତା ଭରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କିଛି ପାନ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, the Chariot card, Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପ୍ରିଭିଲେଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଯେଉଁ ସୁବିଧା ଆପଣଙ୍କୁ ଆଜି ମିଳୁଛି, ଏ ସୁବିଧା ସବୁବେଳେ ମିଳିବ ଆଦୌ ଭାବନ୍ତୁ ନାହିଁ।
ଏକ ରଙ୍ଗ କନସେପ୍ଟ ଆପଣଙ୍କ ମାଇଣ୍ଡରୁ ଆଜି କ୍ଲିଅର ହେବ, ଏକ ରିଅଲିଟିକୁ ଫେସ୍ କରିବେ। ଏ ହେଉଛି ରିଅଲ୍ ଲାଇଫ୍। ଆମ ଲାଇଫ୍ରେ ଆମେ ଯେତେବେଳେ କଳ୍ପନା କରୁ ଆମ ସହିତ ସବୁ ଏୟା ଏୟା ହେବ, ସବୁ ଠିକ୍ ହେବ, ପଜିଟିଭ୍ ହେବ, ହେଇନଥାଏ, ରିଅଲ୍ ଲୋକଙ୍କର ହେଇଥାଏ। ଆଜି ଆପଣ ରିଏଲିଟିକୁ ଆସିବେ। ସକାଳର ଖୁସି ସନ୍ଧ୍ୟାବେଳେ ନଥିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଦିଗରେ ଆପଣ ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆଜି କିଛି ଲୋଭରେ ପଡ଼ିକି ରଙ୍ଗ ଷ୍ଟେପ୍ ନେଇ ଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Swords, the Strength card, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନେବେ ଆଉ ନେଇ ବି ଅଲରେଡ଼ି ଯାଇଛନ୍ତି। ଏ କାର୍ଯ୍ୟରୁ ହେବ କି ନାହିଁ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ନେଗେଟିଭ୍ ଥଟ୍ସ ଆସିବ। ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର ଫେଭରରେ ହିଁ ଆସିବ ବଲ୍। ଅର୍ଥାତ୍ ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି, ଲାଷ୍ଟକୁ ଯେତେବେଳେ ବଲ୍ ଫୁଟବଲ୍ ଖେଳା ହୁଏ, ପେନାଲ୍ଟି ଯେତେବେଳେ ଦିଆ ହୁଏ କିଛି, ସେତେବେଳକୁ ଲାଷ୍ଟକୁ ଲାଷ୍ଟ ଚାନ୍ସ ଯେତେବେଳେ ଥାଏ, ଆପଣଙ୍କୁ ଲାଷ୍ଟ ଚାନ୍ସରେ କିଛି ଚାନ୍ସ ମିଳିବ। ଆପଣ ଆଦୌ ନେଗେଟିଭ୍ ଥଟ୍ସ ଆଣନ୍ତୁ ନାହିଁ। ଯେତେବେଳେ ଆମେ ନେଗେଟିଭ୍ ଥଟ୍ସ ମାଇଣ୍ଡରେ ଆଣୁ, କାର୍ଯ୍ୟ ନେଗେଟିଭ୍ ହେଇଥାଏ। ଯାହା ବି ହୁଏ ଭଲ ପାଇଁ ହୁଏ। ସେଥିପାଇଁ କି ଆପଣ ପଜିଟିଭ୍ ମୋଡ଼ରେ ରୁହନ୍ତୁ। ଆଜି ଭରସା ବିଶ୍ୱାସ ନିଜ ଉପରେ, ଭଗବାନଙ୍କ ଉପରେ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟଦାୟକ ହେବ, କିନ୍ତୁ କଷ୍ଟରୁ କୃଷ୍ଣ ବି ମିଳେ, ଏ କଥା ବି ମନେ ରଖନ୍ତୁ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ଟାଇମ୍ ଦିଅନ୍ତୁ, ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ଗୁଜୁରାତି, ଲବଙ୍ଗ, କଳା ରାଶି, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Ten of Cups, Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। କୌଣସି ବିଶେଷ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଟ୍ରାଏ ଯଦି କରୁଛନ୍ତି, କାହାକୁ ସାକ୍ଷାତ କର ଅଛି, କାହା ସହିତ ଫୋନ୍ରେ କଥା ଅଛି, ସ୍ପେଶାଲି ଫୋନ୍ ଯଦି କଥାବାର୍ତ୍ତା ଅଛି, 11:30 ଭିତରେ ଆପଣ ସବୁ କଥାବାର୍ତ୍ତା ଶୁଭ କାର୍ଯ୍ୟ କରିନିଅନ୍ତୁ। କିଏ ଜାଣେ ସମୟ କେତେ ପରିବର୍ତ୍ତନ ହେବ ଲାଇଫ୍ରେ। ଆପଣ ଆଜି ଭାବିନଥିବା କଥା କିଛି ପରିବର୍ତ୍ତନ ହେଇଯିବ ଏଣ୍ଡ ମୁମେଣ୍ଟରେ। ସେଥିପାଇଁକି ଅପେକ୍ଷା କରନ୍ତୁ ନାହିଁ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ, ଶୀଘ୍ର କରିନିଅନ୍ତୁ। ଇଭିନିଂ ଆୱାରରେ ଖର୍ଚ୍ଚ ଅଛି, କିଣାକିଣି କରିବେ। ମହିଳାମାନେ ସପିଂ କରିବାର ପ୍ଲାନିଂ ଯଦି ଅଛି, ଇଏ ବି ଠିକ୍ ରହିବ। ଅନ୍ନେସରୀ କଥାରେ ଆଜି ପଶି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଶନି ଭଗବାନଙ୍କୁ ତେଲ ଅଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Six of Pentacles, Judgement card। ଆପଣ ଅପେକ୍ଷା କରନ୍ତୁ, ନ୍ୟାୟ ତ ଆପଣଙ୍କୁ ମିଳିବ, କିନ୍ତୁ ଅପେକ୍ଷା କରିବା ବି ଏକ ବହୁତ ବଡ଼ ସାକ୍ରିଫାଇସ୍, ବଡ଼ ଏକ ଗ୍ରେଟ୍ ଗ୍ରେଟ୍ କାମ ଅଛି। ଆପଣଙ୍କୁ ଆଜି କରିବାକୁ ହିଁ ପଡ଼ିବ, ନଚେତ୍ ନିଜେ ହିଁ ଲୁଜର ହେବେ। ଯେତେବେଳେ କିଛି ଉପାୟ ନଥାଏ, ଆମେ ସେତେବେଳେ କ'ଣ କରୁ? ପ୍ରିନ୍ସିପୁଲକୁ ଫଲୋ କରୁ। ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ସିମ୍ପଲ୍ ଥିଙ୍ଗ। ଆପଣଙ୍କ ପାଇଁକି କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଖର୍ଚ୍ଚ କରିବେ, କିଣାକିଣି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷ ଏଠି ସେଠି ଏପଟ ସେପଟ କରି ରଖିଦେବେ, ଯେଉଁଟାକି ଆପଣଙ୍କୁ ଆଜି ଖୋଜିବାରେ ଖୋଜିବାରେ ଟାଇମ୍ ୱେଷ୍ଟ ହେବ। ଅବଶ୍ୟ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ମିଳିଯିବ। ଦୂର ଯାତ୍ରା ଯଦି କରିଛନ୍ତି, ଆପଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ, କାର୍ଯ୍ୟକୁ ଅଧା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ପୁଣି ଯେଉଁଠି ଥିଲେ ସେଇଠି ରହିଯିବେ। କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଖାଦ୍ୟ କଷ୍ଟ ତ କିଛି ଅଛି, କିନ୍ତୁ ଏସବୁ ଚେଞ୍ଜ ହେଇଯିବ ସିଚୁଏସନ୍ ସେକେଣ୍ଡ ହାଫ୍ରେ। ଆପଣଙ୍କର କୌଣସି କଣ୍ଟାକ୍ଟ ମିଳିବ, ପ୍ରଫିଟ୍ ମିଳିବ। ଆପଣଙ୍କ ଯିଏ ମନା କରିଥିଲେ ପୁଣି ହଁ କହିବେ। ଆଜି ଏକ ସରପ୍ରାଇଜ୍ ଆପଣଙ୍କ ଲାଇଫ୍ରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି କିଛି ଗୁଜୁରାତି, ଅଙ୍ଗୁର, ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, Seven of Cups, Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆଜି ବହୁତ ସିରିୟସ୍ ହେବେ। କେତେବେଳେ ମାଇଣ୍ଡରେ ପଜିଟିଭ୍ ଆସିବ, କେତେବେଳେ ନେଗେଟିଭ୍ ଆସିବ। ହେଲେ କେଉଁଟା ଆପଣ ଆମେ ଜାଣିବା, ଏଇଟା ଜାଣିବା ଯେଉଁଟାକି ଆମକୁ କୌଣସି ଜିନିଷକୁ ପାଇବା ପାଇଁ ହେଲେ ଆମକୁ ଅନେଷ୍ଟି ରହିବା ଦରକାର ଆଉ ପେସେନ୍ସ ରଖିବା ଦରକାର। ଏତିକ ଜାଣିଦିଅନ୍ତୁ, ଆପଣଙ୍କର ଯେଉଁଟା ଅଛି ମିଳିବାର ନିଶ୍ଚୟ ଆପଣଙ୍କ ପାଖକୁ ମିଳିବ, ଯେଉଁଟାରେ ମିଳିବାର ନାହିଁ ତା ପଛରେ ଯେତେ ଗୋଡ଼େଇଲେ ମିଳିବ ନାହିଁ। ଆପଣଙ୍କୁ କୌଣସି ଜିନିଷ ଆଜି ମିଳିଛି, ଖୁସି ଅଛନ୍ତି, ଏ ଖୁସି ଆଜି ଚାଲି ଯାଇପାରେ ଇଭିନିଂ ଆୱାରରେ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ରାଶି ଜଳ ଅର୍ପଣ କରନ୍ତୁ। ମକର ରାଶି, Five of Cups, Eight of Swords, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, କେହି ଆପଣଙ୍କୁ ଶତ୍ରୁତା କରୁଥିଲେ, ମାଇଣ୍ଡ ସବୁ ଟିକେ ଡିଷ୍ଟର୍ବ ଥିଲା, ନେଗେଟିଭ୍ ଥଟ୍ସ ଆସୁଥିଲା, ଏସବୁ ଧୀରେ ଧୀରେ ଦୂର ହେଇଯିବ। ଆପଣଙ୍କୁ ପେସେନ୍ସ ଦରକାର। ପିଲାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା କିଛି, ଇଏ ମଧ୍ୟ ଦୂର ହେଇଯିବ। ଆପଣ ପିଲାଙ୍କର କେୟାର ନିଅନ୍ତୁ, ଭଗବାନଙ୍କ ଉପରେ ଭରସା ବି ରଖନ୍ତୁ। ନିଜର ମାଇଣ୍ଡ ଯଦି ପ୍ରୋବ୍ଲେମ୍ ଥିଲା କିମ୍ବା ନିଜ ପିତାଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଦୂର ହେଇଯିବ। ଆପଣ ଆଜି ବିଜି ରହିବେ, କୌଣସି କଥାକୁ ଠିକ୍ ଭାବରେ ଭାବିପାରିବେ ନାହିଁ। ଛୋଟ ଛୋଟ ଆଜି କାମରେ ବିଜି ରହିଯିବେ, ଅଧିକ ବିଜି ରହିବେ। ଅନ୍ୟକୁ ହେଲ୍ପ କରିବେ। ଆଜି ସେବା ସାହାଯ୍ୟ ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯେଉଁମାନେ ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଲିଗାଲ କାମ ଚାଲିଛି, ଲୋନ୍ ସମ୍ବନ୍ଧିତ କାମ ଚାଲିଛି, ଅବଶ୍ୟ ଏଇ ଦିଗରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସିରିୟସ୍ ହେବାକୁ ପଡ଼ିବ। ଆଜି ପ୍ରାୟୋରିଟି ଦେବେ ନିଜର ପରିବାରର ବ୍ୟକ୍ତିମାନଙ୍କୁ, ଇଏ ବହୁତ ଭଲ କଥା, ଏମିତି ବି ଦେଇଥାନ୍ତି। ଆଜି ପିତାଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତାରେ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି କିଛି କଳା ରଙ୍ଗର ଅଙ୍ଗୁର ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Pentacles, Knight of Cups, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ ତ କିଛି ଆଜି ଫାଇନାଲ୍ ହେବ, ହେଲେ ବି ସୁଦ୍ଧା ଆପଣ ୱେଟ୍ କରନ୍ତୁନି। ଯେଉଁଟା ଆପଣ କନସାଇନ୍ କହୁଛି ସେଇ ଅନୁସାରେ ଆପଣ ଆଜି ଚାଲନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି। ଲାଷ୍ଟ ମୋମେଣ୍ଟରେ କିଏ ହଁ କହିଛନ୍ତି, ନା କହିପାରନ୍ତି। ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କ ପାରିବାରିକ ଲାଇଫ୍ର ଏକ ଚେଞ୍ଜ ହେବ। ଆପଣଙ୍କୁ ଗୋଟେ ସୁନ୍ଦର ମୁମେଣ୍ଟ, ଚା କପ୍ର ଝଡ଼ ଭଳି ଆଜି କିଛି ଝଡ଼ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା କରିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଅବଶ୍ୟ ଇଏ ଭଲ ରହିବ। ଆପଣ ଆଜି ବହୁତ ଛୋଟ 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 କାମରେ ଆଜି ବିଜି ରହିଯିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଅନ୍ୟକୁ ହେଲ୍ପ ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Swords, Four of Pentacles, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାର୍ଯ୍ୟକୁ ନେଇକି ଯାତ୍ରା କରୁଛନ୍ତି, ପେସେନ୍ସ ରଖନ୍ତୁ। ଲାଷ୍ଟ ମୋମେଣ୍ଟରେ ଯାତ୍ରା ଭଲ ଭଲ ରହିବ। ଆପଣଙ୍କ ମନରେ ଆଜି ନେଗେଟିଭ୍ କଥା ଆସିବ, ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କିନ୍ତୁ ଏ ମନାନ୍ତର ମତାନ୍ତର ଦୂର ବି ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ଡିଲ୍ କରିପାରନ୍ତି। ଇଭିନିଂ ଆୱାରରେ ଆପଣଙ୍କ ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି କିଛି ଦ୍ରବ୍ୟ ହଜିଯାଇଛି, ଇଏ ମଧ୍ୟ ପ୍ରାପ୍ତି ହେବ। ଏକ ଶତ୍ରୁ ଆଜି ମିତ୍ରରେ ପରିଣତ ହେବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ହେଲ୍ଥ, ଲିଗାଲ, ଲୋନ୍ ଏହି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇସ୍ୟୁ ଆଜି ଆସିବ, ଇସ୍ୟୁକୁ ବି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା।
ଆମ ଆନନ୍ଦର ଉତ୍ସ।